ସବସ୍କ୍ରାଇବ୍ କରନ୍ତୁ ମୋ ମମ୍ମି ହାଣ୍ଡିଶାଳକୁ ଆଉ ବେଲ୍ ଆଇକନ୍ ଦବାନ୍ତୁ ଲେଟେଷ୍ଟ ରୋଷେଇ ଟିପ୍ସ ଜାଣିବାକୁ।
Hello friends, welcome back to my channel. ଆଜିର ରେସିପି ଆମର ଟମାଟର ଚଟଣି। ଏହାକୁ ଆମେ ଏମିତି ଭାବରେ ତିଆରି କରିବା ଯେମିତି 5ରୁ 6 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖି ବ୍ୟବହାର କରିପାରିବା। ଚାଲନ୍ତୁ, ଏହି ଚଟଣିକୁ ଆମେ କେମିତି ତିଆରି କରିବା ଦେଖିନେବା। ପ୍ରଥମେ ଟମାଟର ଚଟଣି ପାଇଁ ମୁଁ ଏହିପରି ଭାବରେ ଲାଲ ଲାଲ ଟମାଟର, ଦେଶୀ ଟମାଟର ନେଇଛି। ଇଏ 1 କେଜି ଅଛି। ଏହି ଟମାଟରକୁ ଆମେ ବଏଲ୍ କରିନେବା। ଟମାଟରକୁ ବଏଲ୍ କରିବା ପାଇଁ ମୁଁ ଏହିପରି ଗୋଟେ କଢ଼ାଇରେ ପାଣି ନେଇଛି। ପାଣି ଆମର ହାଲକା ଗରମ ହେଇଗଲାଣି। ଏହି ଗରମ ପାଣିରେ ଆମେ ଟମାଟରକୁ ଦେବା। ପାଣିର ମାତ୍ରା ଆମେ ଏମିତି ରଖିବା ଯେମିତି ଟମାଟର ସବୁ ପାଣି ଭିତରେ ବୁଡ଼ି ଯାଉଥିବ। ଗ୍ୟାସ୍ ଅନ୍ କରି ଆମେ କଢ଼ାଇରେ ପାଣି ରଖି ଟମାଟରକୁ ଆମେ ସିଝାଇବାକୁ ଛାଡ଼ିଦେଲେ, ଢାଙ୍କୁଣୀ ସାହାଯ୍ୟରେ ଘୋଡ଼ାଇ ଦେଲେ ଆଉ ମଝିରେ ମଝିରେ ଏହାକୁ ଆମେ ଚେକ୍ କରୁଥିବା। ଦେଖିନିଅନ୍ତୁ, ଟମାଟରରେ ପାଣି ବହୁତ ଭଲ ଭାବରେ ଫୁଟୁଛି। ଏହିପରି ଭାବରେ ତଳ ଉପର କରିଦେଲେ ବାକି ସବୁ ସିଝିଯିବ ଭଲ ଭାବରେ। ଅଧା ଅଧି ଟମାଟର ତ ସିଝିଗଲାଣି। ଗ୍ୟାସର ଫ୍ଲେମ୍ ଆମର ମିଡ଼ିୟମରେ ଅଛି। ଏହିପରି ଭାବରେ ପୁଣି 5 ମିନିଟ୍ ପାଇଁ ଘୋଡ଼ାଇ ସିଝିବାକୁ ଦେବା। ବର୍ତ୍ତମାନ ଆମେ ଢାଙ୍କୁଣୀ ଖୋଲି ଚେକ୍ କରି ନେବା ଟମାଟରକୁ। ଦେଖିନିଅନ୍ତୁ, ଟମାଟର ଆମର ବହୁତ ଭଲ ଭାବରେ ସିଝି ଯାଇଛି। ସବୁ ଟମାଟରରୁ ଚୋପା ବି ବାହାରି ଯାଇଛି। ବର୍ତ୍ତମାନ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଗୋଟେ ଚାମଚ ସାହାଯ୍ୟରେ ଏହି ଟମାଟରକୁ ଆମେ ବାହାର କରିନେବା। ସବୁ ଟମାଟରକୁ ଆମେ ପ୍ଲେଟକୁ ବାହାର କରିନେଲେ। ଏହାକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇଗଲେ ଏଥିରୁ ଆମେ ଚୋପା ବାହାର କରିବା। ଟମାଟରକୁ ଥଣ୍ଡା ହେବାକୁ ତ ଟାଇମ୍ ଲାଗିବ। ଚାଲନ୍ତୁ, ଟମାଟର ଚଟଣି ପାଇଁ ଆମେ ଯେଉଁ ସବୁ ମସଲା ବ୍ୟବହାର କରିଛନ୍ତି ଦେଖିନେବା। ଅଦା ପାଉଡ଼ର 1 ଚାମଚ, କଳା ଜିରା ଅଧା ଚାମଚ, ଗୋଲମରିଚ ପାଉଡ଼ର 1 ଚାମଚ, ଲବଙ୍ଗ 15ଟା ଅଛି, ଲାଲ ଲଙ୍କା ପାଉଡ଼ର 4 ଚାମଚ, 2 ଚାମଚ ଲୁଣ, 1 ଚାମଚ କଳା ସୋରିଷ, ଚିନି ପାଉଡ଼ର ଅଧା କପ୍, 1 କପ୍ ତେଲ। ଟମାଟର ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଏଥିରୁ ଆମେ ଚୋପା ବାହାର କରିଦେବା। ଟମାଟର ବହୁତ ଭଲ ଭାବରେ ସିଝି ବି ଯାଇଛି। ଏହିପରି ଭାବରେ ଆମେ ସବୁ ଟମାଟରରୁ ଚୋପା ବାହାର କରିନେବା। ଏହିପରି ଭାବରେ ଦବେଇ ଦବେଇକି ଟମାଟରକୁ ଆମେ ମେଲ୍ଟ କରିବା ଆଉ ଏହାକୁ ପୁଣି ଆମେ ରିଟର୍ଣ୍ଣ ଦେବା କଢ଼ାଇରେ। ଏ ପାଣି ଯେତେ ଅଛି ଟମାଟରରୁ ବାହାରିଛି, ଆମେ ଅଲଗା ପାଣି ତ ଦେଇନାହାନ୍ତି, ଯେତିକି ପାଣି ଅଛି ଏ ପାଣିକୁ ଆମେ ସବୁ ଶୁଖାଇବା। ଏହିପରି ଭାବରେ ଆମେ ମିଳାଇ ନେଇଛନ୍ତି। ଆଉ ଯେଉଁ ମୋଟା ମୋଟା ପିସ୍ ଦେଖୁଛନ୍ତି, ଏହାକୁ ଆମେ କଢ଼ାଇରେ ଦେଲେ ପୁଣି ଏ ମେଲ୍ଟ ହେଇଯିବ। ଏହି ପେଷ୍ଟକୁ କଢ଼ାଇରେ ଆମେ ଦେଇସାରିଛନ୍ତି। ଏହାକୁ ନେଇ ଆମେ ଗ୍ୟାସରେ ଚଢ଼ାଇଦେବା। ଟମାଟର ପେଷ୍ଟକୁ ମୁଁ କଢ଼ାଇରେ ଦେଇକି ଗ୍ୟାସରେ ଚଢ଼ାଇ ଦେଇସାରିଛି। ଯେତେ ପାଣି ଅଛି ଏ ପାଣିକୁ ଆମେ ଶୁଖିବାକୁ ଦେବା। ଗ୍ୟାସର ଫ୍ଲେମ୍ ଆମର ଫୁଲରେ ଅଛି। ଏହାକୁ ଏହିପରି ଭାବରେ ଚଲାଇବା ବନ୍ଦ କରିବାନି। ଚଲାଇବା ବନ୍ଦ କଲେ କଢ଼ାଇର ତଳେ ଲାଗିଯିବ, ଟେଷ୍ଟ ଖରାପ ହେଇଯିବ। ଟମାଟରର ପେଷ୍ଟ ଯେତିକି ମାତ୍ରାରେ ଅଛି, ଇଏ ଚାରି ଭାଗରୁ ଭାଗେ ଯେତେବେଳେ ରହିଯିବ ପୁରା, ସେତେବେଳେ ଶୁଖିଲା ହେଇଯିବ। ସେହିପରି ଆମକୁ ଦରକାର। ଦେଖିନିଅନ୍ତୁ, ଏହିପରି ଭାବରେ ଫୁଟୁଛି, ଉପରେ ପଡ଼ିପାରେ। ସେଥିଲାଗି ଢାଙ୍କୁଣୀ ସାହାଯ୍ୟରେ ଆମେ ଅଧା ଏହିପରି ଭାବରେ ଘୋଡ଼ାଇ ଦେବା। ଇଏ ଫୁଟିଲେ ଆମ ଉପରେ ପଡ଼ିବନି। ପ୍ରତି 2 ମିନିଟରେ ଆମେ ଏହାକୁ ଚେକ୍ କରୁଥିଲେ। ବର୍ତ୍ତମାନ ଏହା ଅଧା ଶୁଖିଲା ହେଇଗଲାଣି। ଆହୁରି ଅଧା ଶୁଖିଲା ପର୍ଯ୍ୟନ୍ତ ଆମେ ଏହିପରି ଭାବରେ ଗୋଳାଉଥିବା। ଆପଣ ଯେତେବେଳେ ଏହି ଟମାଟର ଚଟଣିକୁ ତିଆରି କରିବେ, ବହୁତ ସାବଧାନ ସହକାରେ ତିଆରି କରିବେ, କାହିଁକିନା ଏ ଉପରକୁ ବହୁତ ଫୁଟୁଛି, ଏଞ୍ଜଡ଼ ହେଇପାରନ୍ତି।
ଯେତେବେଳେ ଆମର ଟମାଟର ପେଷ୍ଟରେ ଅଧିକା ପାଣି ଥିଲା, ସେତେବେଳେ ଆମେ ଗ୍ୟାସର ଫ୍ଲେମ୍କୁ ଫୁଲ୍ ରଖିଥିଲେ। ପାଣି ଏହି ପେଷ୍ଟରୁ ଅଧା ଅଧି ଶୁଖିଗଲାଣି, ପେଷ୍ଟ ମଧ୍ୟ ଆମର କମ୍ ହେଇଗଲାଣି। ଏହି ଜାଗାରେ ଆମେ ଗ୍ୟାସର ଫ୍ଲେମ୍କୁ କମ୍ କରିଦେବା ଆଉ ଏହି ଲୋ ଫ୍ଲେମ୍ରେ ଟମାଟର ପେଷ୍ଟକୁ ଚଲାଇବା।
କଲର୍ ମଧ୍ୟ କେତେ ବଢ଼ିଆ ଦିଶୁଛି, ପୁରା ଲାଲ। ଏହି ଜାଗାରେ ଆମେ ଦେଇଦେବା ଲୁଣ ଆଉ ଚିନିର ପାଉଡ଼ର। ଭଲ ଭାବରେ ମିଳାଇଦେବା ଚିନି ଲୁଣ ଦେଇସାରିବା ପରେ, କାହିଁକି ନା ସାଧାରଣତଃ ଚିନି ଦେଇସାରିଲା ପରେ ପୁଣି ପାଣି ବାହାରିବ। ସେଇଥିପାଇଁ ଆମେ ପୁଣି ୟାକୁ ପାଣି ଶୁଖିଲା ପର୍ଯ୍ୟନ୍ତ ଗୋଳାଇବା। ପ୍ରଥମରୁ ମୁଁ କହିଛି, 5ରୁ 6 ମାସ ପର୍ଯ୍ୟନ୍ତ ଆମେ ଏହାକୁ ଷ୍ଟୋର୍ କରି ଖାଇପାରିବା। ସେଇଥିଲାଗି ବିଲକୁଲ ପାଣି ନ ରହିବା ଦରକାର। ଏଥିରେ ମୁଁ ଚିନିର ପାଉଡ଼ର ବ୍ୟବହାର କରିଛି। ଆମେ ଚାହିଁଲେ ସାବୁତ ଚିନି ବି ଦେଇପାରିବା। ଏହିପରି ଭାବରେ ଭଲ ଭାବରେ ୟାକୁ ମିଳାଇବାକୁ ପଡ଼ୁଛି। ଲାଗିଯିବାର ଡର ଅଛି, ସେଥିପାଇଁ ଆମେ ବିଲକୁଲ ଗୋଳାଇବା ବନ୍ଦ କରିବାନି। ଦେଖିନିଅନ୍ତୁ, ଟମାଟର ସସ୍ରୁ ପାଣି ଶୁଖିଯାଇଛି। ଏହିପରି ଶୁଖିଲା ହେବା ନିହାତି ଦରକାର। ବର୍ତ୍ତମାନ ଆମେ ଗ୍ୟାସକୁ କରିଦେବା ବନ୍ଦ ଆଉ ଏହାକୁ 5-10 ମିନିଟ୍ ପାଇଁ ଥଣ୍ଡା ହେବାକୁ ଦେବା। ବର୍ତ୍ତମାନ ଆମେ ଟମାଟର ଚଟଣିକୁ ତଡ଼କା ଲଗାଇବା। ସେଥିଲାଗି ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଗରମ କରିଛି। ପ୍ୟାନ୍ଟି ଆମର ଗରମ ହେଇଗଲାଣି। କଢ଼ାଇରେ ବର୍ତ୍ତମାନ ଆମେ ତେଲ ଦେଉଛନ୍ତି। ଅଧା କପ୍ ତେଲ ଦେଲେ। ତେଲ ଗରମ ହେଇଗଲେ ସୋରିଷ, ସୋରିଷ ଫୁଟିଗଲେ କଳା ଜିରା, ଅଦା ପାଉଡ଼ର, ଗୋଲମରିଚ ପାଉଡ଼ର, ଲବଙ୍ଗ, ଲଙ୍କା ପାଉଡ଼ର, ଏସବୁକୁ ଦେଇ ଆମେ ଭଲ ଭାବରେ ମିଳାଇବା। ଜଲ୍ଦି ଜଲ୍ଦି ମିଳାଇବା, ନଚେତ ଲଙ୍କା ପାଉଡ଼ର ଜଳିଯିବ। ପେଷ୍ଟ ମଧ୍ୟ ଆମର ଥଣ୍ଡା ହେଲାଣି, ଏହାକୁ ମଧ୍ୟ ଆମେ ଦେଇଦେବା। ଏହାକୁ ଭଲ ଭାବରେ ମିଳାଇ ଦେଇ ସାରିବା ପରେ ମୁଁ ପୁଣି ଆହୁରି ଯେଉଁ ପେଷ୍ଟ ଅଛି ଦେବି। ଏକା ସହିତ ଏଇଥିପାଇଁ ଦେଲିନି, ଲଙ୍କା ପାଉଡ଼ର ଆମର ଜଳି ଯାଇଥାନ୍ତା। ଦେଖନ୍ତୁ କେତେ ବଢ଼ିଆ କଲର୍ ହେଉଛି। ଅଳ୍ପ ପେଷ୍ଟ ଦେଇକି ଗୋଳାଇବା। ଗୋଳାଇ ସାରିବା ପରେ ବାକି ପେଷ୍ଟକୁ ଦେଇ ଭଲ ଭାବରେ ମିଳାଇବା। ଜଲ୍ଦି ଜଲ୍ଦି ହାତ କରି ମିଳାଇବା ଏହାକୁ, ନହେଲେ ତଳେ ଲାଗିଯିବ, ଟେଷ୍ଟ ଖରାପ ହେଇଯିବ ମସଲା ସହିତ ଯଦି, ଆଉ ଖାଇହେବନି। ଏହାକୁ ଆମେ ସେ ପର୍ଯ୍ୟନ୍ତ ମିଳାଇବା ଯେପର୍ଯ୍ୟନ୍ତ ଆମର ଏହି ଚଟଣିରୁ ତେଲ ଅଲଗା ନ ଦିଶୁଛି। ଗ୍ୟାସର ଫ୍ଲେମ୍ ଆମର ଅଛି ସ୍ଲୋ। ଏହି ସ୍ଲୋ ଫ୍ଲେମ୍ରେ ଆମେ ଏହାକୁ ଏହିପରି ଭାବରେ ମିଳାଇବା। ଏହି ତଡ଼କାରେ ଆମେ ଯଦି ଭୃସଙ୍ଗ ପତ୍ର ବ୍ୟବହାର କରିଥାନ୍ତେ, ଫ୍ଲେଭର ବହୁତ ଭଲ ହେଇଥାନ୍ତା। ମୁଁ ତ ଦେଇନି ଏଥିରେ, ଆପଣ ଚାହିଁଲେ ଦେଇପାରିବେ। ଦେଖନ୍ତୁ, ଚଟଣିରୁ ଆମର ତେଲ ଅଲଗା ହେଇଗଲାଣି। ଆପଣମାନେ ଜାଣିଥିବେ, ମାର୍କେଟରୁ ଯେତେବେଳେ ଆମେମାନେ ଚଟଣି କିମ୍ବା ଆଚାର ନିଅନ୍ତି, କ୍ୟାପ୍ ଖୋଲିଲା ସମୟରେ ଉପରେ ଦେଖାଯାଏ କି ବହୁତ ତେଲ ଥାଏ।
ବେଶୀ ଦିନ ରଖିବା ପାଇଁ ସେମାନେ ଅଧିକା କରି ତେଲ ଦେଇଥାନ୍ତି।
ଚଟଣି ଆଉ ଆଚାରରେ ସାଧାରଣତଃ ବେଶୀ ତେଲ ବ୍ୟବହାର କରାଯାଇଥାଏ। ବର୍ତ୍ତମାନ ଆମେ ଏହି ଜାଗାରେ ଆଉ ଅଧା କପ୍ ତେଲ ଦେଇଦେବା, କାହିଁକିନା ଆମେ ଏହାକୁ ଷ୍ଟୋର୍ କରି ରଖିବା। ତେଲ ଅଧିକା ରହିବା ନିହାତି ଜରୁରୀ। ତେଲ ଦେଇସାରିବା ପରେ ଆମେ ଭଲ ଭାବରେ ମିଳାଇ ନେଇଛନ୍ତି। ଏହି ଜାଗାରେ ଏହି ଟମାଟର ଚଟଣିରେ ଆମେ ଗୋଟେ ସିକ୍ରେଟ୍ ଜିନିଷ ଦେବା, ଯେଉଁଟାକି ଷ୍ଟୋର୍ କରି ରଖିବାରେ ଚଟଣିକୁ ବହୁତ ହେଲ୍ପ କରିବ। ଇଏ ହେଉଛି ସେଇ ସିକ୍ରେଟ୍ ଜିନିଷ, ଅଧା କପ୍ ଭିନେଗାର।
ଏଇଟା ହେଉଛି ଆଚାରକୁ ଖଟା କରିବାରେ ସାହାଯ୍ୟ କରିବ, ଆଉ ଆମେ ଯେଉଁ ଷ୍ଟୋର୍ କରି ରଖିବା ଏହାର ଟେଷ୍ଟକୁ ଠିକ୍ରେ ରଖିବ, ଖରାପ ହେବାକୁ ଦେବନି। ଭିନେଗାରକୁ ଦେଇସାରିବା ପରେ ଆମେ ଭଲ ଭାବରେ ମିଳାଇ ନେଲେ। ଖଟା ମିଠା ଆଉ ଚଟପଟା ଟମାଟର ଚଟଣି ଆମର ବିଲକୁଲ ରେଡ଼ି। ବର୍ତ୍ତମାନ ଆମେ ଗ୍ୟାସକୁ କରିଦେବା ବନ୍ଦ ଆଉ ଏହାକୁ ଆମେ ଥଣ୍ଡା ହେବାକୁ ଦେବା। ଚଟଣିକୁ ତିଆରି ହେବାର 5 ମିନିଟ୍ ହେଇଗଲାଣି। ଚଟଣି ଆମର ଥଣ୍ଡା ହେଇଗଲାଣି। ଏହାକୁ ଆମେ ଗୋଟେ ବାଉଲକୁ ବାହାର କରି ନେବା। ଟମାଟର ଚଟଣି ଆମର ପ୍ରସ୍ତୁତ ହେଇଗଲା। ଏ ଚଟଣି ହେଉଛି ମୋର ଫେଭରେଟ୍ ଚଟଣି। ଏହି ଚଟଣିକୁ ଆମେ ଡାଲି ଭାତ ସହିତ, ପରାଠା ସହିତ ଆଉ ପିଠା ସହିତ, ଏପରିକି ସ୍ୟାଣ୍ଡୱିଚ୍ ସହିତ ମଧ୍ୟ ଖାଇପାରିବା। ମୋର ଏହି ଫେଭରେଟ୍ ଟମାଟର ଚଟଣିଟିକୁ ନିଶ୍ଚୟ ଥରୁଟିଏ ଘରେ ଟ୍ରାଏ କରନ୍ତୁ। ଏହାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ।
ଏହି ଟମାଟର ଚଟଣି ତିଆରି କରିବା ସମୟରେ ମୁଁ ପିଆଜ ରସୁଣର ବ୍ୟବହାର କରିନି। ଯଦି ଆପଣମାନଙ୍କୁ ପିଆଜ ରସୁଣ ବାଲା ଟମାଟର ଚଟଣି ପସନ୍ଦ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ। ମୁଁ ପୁଣି ଆପଣମାନଙ୍କୁ ପିଆଜ ରସୁଣ ବାଲା ଟମାଟର ଚଟଣି ତିଆରି କରି ନିଶ୍ଚୟ ଦେଖାଇବି।
ଟମାଟର ଚଟଣିକୁ ଷ୍ଟୋର୍ କରିବାକୁ ମୁଁ ଏହିପରି ଗୋଟେ କାଚ ଜାର ନେଇଛି। ଚଟଣିକୁ ଭଲ ଭାବରେ ଥଣ୍ଡା କରି ଏହିପରି ଜାରରେ ଆମେ ବନ୍ଦ କରି ଖାପକୁ ରଖିଦେବା।
ଯେକୌଣସି ଚଟଣି ହେଉ କିମ୍ବା ଆଚାର ହେଉ, ସବୁବେଳେ ଚେଷ୍ଟା କରିବେ ଗ୍ଲାସ୍ ବାଲା କଣ୍ଟେନରରେ ରଖିବାକୁ। କାଚ ଜାର୍ରେ ଚଟଣିକୁ ରଖିବା ପୂର୍ବରୁ ଜାରକୁ ଭଲ ଭାବରେ ଗରମ ପାଣିରେ ସଫା କରି ଖରାରେ ଶୁଖାଇବା ଜରୁରୀ। ନଚେତ୍ ଜାରରେ ଯଦି ଗୋଟେ ବୁନ୍ଦ ବି ପାଣି ରହିଯାଇଥାଏ, ପୁରା ଜାରର ଚଟଣିକୁ ଖରାପ କରିଦେଇପାରେ। ସେଥିଲାଗି ଚେଷ୍ଟା କରିବା ସବୁବେଳେ ଶୁଖିଲା ଜାର୍ ବ୍ୟବହାର କରିବା ପାଇଁ।
ଜାରର କ୍ୟାପ୍ ଟାଇଟ୍ ହେଇଥିବା ଦରକାର। ଚଟଣିକୁ ଭଲ ଭାବରେ ଥଣ୍ଡା କରି ଜାରରେ ରଖିଦିଅନ୍ତୁ। ଫ୍ରିଜରେ ରଖି 5ରୁ 6 ମାସ ପର୍ଯ୍ୟନ୍ତ ଚଟଣିକୁ ଏନ୍ଜୟ କରନ୍ତୁ। ଯଦି ଆମର ଏହି ଟମାଟର ଚଟଣିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଲା, ଲାଇକ୍ ସେୟାର କରିବାକୁ ଭୁଲିବେନି। ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥିଲେ ଆମର ଏହି ମୋ ମମି ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆମର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ। ପୁଣି ମିଳିବା ଏକ ନୂଆ ରେସିପି ସହିତ, ସେତେବେଳେ ଯାଏ ବାଏ।